ଯେତେବେଳେ ଡାଉଟ ଆସୁଛି, ଡାଉଟ ଆସୁଛି ମୁଁ ତ କ୍ଲିୟର ହଉଛି।
ଠିକ ଅଛି, ତମେ ଏଗୁଡାକୁ ଜାଣିଥିଲେ ଯେ ତମେ ଆଉ ସେସବୁ କଥା ତାକୁ ଖେଳାନି କି ପଚାରନି, କାହିଁକିନା ପଚାରିଲା ମାନେ ତମେ ତମକୁ ଇଆଡୁ ସିଆଡୁ କଥାବାର୍ତ୍ତା କରିବ।
ସେ ଚିଡୁଛି ବା, ପଚାରିଲେ ଚିଡିକି ଫୋନ ସୁଇଚ ଅଫ୍ କରିଦଉଛି।
ମିସବିହେଭ କରିବ।
ମୁଁ ତାକୁ ପଚାରିଲି ତାହେଲେ
ତେଣୁ ତମେ ଚୁପ ରହିଯାଅ। ତମେ ଜମା ଫୋନ କରିବନି, ପଚାରିବନି, କାହିଁକିନା ତମକୁ ଯଦି ଏମିତି ଜିନିଷ ଲାଗିଲାଣି, ଜାଣିଲଣି, ଦେଖିଲଣି, ସବୁ ଜିନିଷ ଜାଣିଲଣି, ତେଣୁ ତମେ ଭାବନି।
ମୁଁ ନା, ଅଭିଶାପ ଗୁଡା ପଡିବ ନା ତାପରେ, ଅଭିଶାପ ଗୁଡା ପଡିବ। ମୁଁ ଝୁମକା ମୁକା କିଣିବାର ଅଛି ମୋ କାନକୁ, ସେଥିଲାଗି ମୁଁ ମତେ ଟିକେ ଏଇଠି ଛାଡ଼ିଦେ। ତାପରେ ଛାଡ଼ିଦେଲା ସେ ତାକୁ ଛାଡ଼ିଦେଇ ଘରକୁ ଆସିଲା। ସରିତା ମତେ ଏ କଥା କହିଲା। ତାପରେ ତାକୁ ଫୋନ କଲା ବେଳକୁ ମତେ ମୋ ଫୋନ ଜମା ଉଠେଇଲାନି ସେ। କିଏ? ସୋନାଲି। ଫୋନ ସୁଇଚ ଅଫ୍ କରିଦେଲା। ଫୋନ ସୁଇଚ ଅଫ୍ କରିଦେଲା। ତାପରେ ମତେ ଅବଭିୟସଲି ଟେନସନ ବଢିବ। କହିଲି ସୁଇଚ ଅଫ୍ କଣ କରିଦେଲା ଫୋନଟା, ଏମିତି କେବେ ହେଇନି ସେ ଫୋନ ଉଠଉନି। ଯାହା ହେଇଥିଲା ଏଇ ସାରସ୍ୱତ ସାଙ୍ଗେ ଥରେ ଯୋଉ ଯାଇଥିଲା, ଫୋନ ଉଠଉନଥିଲା। ତ ଆଜି କାହିଁ ଫୋନ ଉଠଉନି? ଏଠୁ ମୁଁ ଚୁପ ରହିଲି। ସିଏ ଏଠୁ କଲ୍ ବ୍ୟାକ୍ କଲା। କଲ୍ ବ୍ୟାକ୍ କଲା ଯେ ନେଟୱାର୍କ ନାହିଁ। ଯେହେତୁ ମୁଁ କହିଲି ନେଟୱାର୍କ ନାହିଁ, ସରିତା ଫୋନ, ସେ ମତେ କହିଲା ନା ଆମେ ସରିତାର ମୋର ଅଛୁ, ତା ଦିଦି ଘରଠି ଅଛୁ, ଆମେ ଯାଉଛୁ ଦବା ପାଇଁ, କାର୍ଡ ଦବା ପାଇଁ ଶ୍ୱେତା ଘରକୁ। ମୁଁ ଏଠୁ ସବୁ ମିଛ। ସରିତା ସାଙ୍ଗେ କଥା ହେଇଯାଇଛି, ସରିତା କହିଛି ଅଲରେଡି ଯେ ଶ୍ୱେତା ସାଙ୍ଗରେ, ଶ୍ୱେତା ଘରେ ସେ କାର୍ଡ ଦେଇ ସାରିଲେଣି। ତାପରେ ତା ଦିଦି ଘରଠି ଅଛନ୍ତି, ଏ ତା ଦିଦି ଘରେ ନାହାନ୍ତି, ସେ ମାର୍କେଟରେ ଛାଡିକି ଆସିଲା ଝୁମକା କିଣିବ ବୋଲି, ହେଲା କି।
ହୁଁ ହୁଁ।
ତାପରେ ଏଠୁ ମୁଁ ଯେତେବେଳେ ଫୋନ କଲି ଆକୁ, ପୁଚୁକି ମତେ ଫୋନ କଲା, ମୁଁ ତାକୁ ଯେତେବେଳେ କହିଲି ସରିତା ଫୋନ କରୁନାହାନ୍ତି, ଫୋନ ଲାଗୁନି। ତାକୁ ଡାଉଟ ହେଇଛି ନା କଣ, ମୋ ଫୋନ କାଟିକି ସେ ସାଙ୍ଗେ ସାଙ୍ଗେ ସରିତାକୁ ଫୋନ କରିଛି। ତାପରେ ମୁଁ ସରିତାକୁ ଫୋନ କଲା ବେଳକୁ ସରିତା ଫୋନ ୱେଟିଂ। ସେଠୁ କନଫରେନ୍ସ କଲା ସରିତା। ସେଠୁ କହିଲା ହଁ ଭାଇ, ମୁଁ ଏମିତି କହିଦେଲି, ସେ ସୁନିତା ପାଖରେ ଅଛି ଆଉ ମୁଁ ଯାଉଛି ତାକୁ ଆଣିବାକୁ ଯିବି। ତାପରେ ଏଠୁ ମୁଁ ସୋନାଲିକି ଯେତେବେଳେ କହିଲି ମତେ ଭିଡିଓ କଲ୍ କର, ତମେ ଅଛ ମାର୍କେଟରେ, ମତେ ଭିଡିଓ କଲ୍ କର। ସେଠୁ ସାଙ୍ଗେ ସାଙ୍ଗେ ଫୋନଟା ଚିଲେଇକି ରାଗିକି, ତୁ କିଏ ତତେ ମୁଁ ଭିଡିଓ କଲ୍ କରିବି, ଫୋନଟା ସୁଇଚ ଅଫ୍ କରିଦେଲା। ମନରେ ଡାଉଟ ଆସିବ କି ନାଇଁ କହିଲେ ବୋଉ? ମୁଁ ତ ମଣିଷ ନା।
ଯେ ଏଇଠି ଡାଉଟ କଣ ହବାର କଣ ଅଛି ଜିନିଷ ଏତେ କିଛି ନାହିଁ।
ମିଛ ମିଛ ମତେ କହିଲା। ସରିତା ମତେ କହିଲା ମୁଁ ସରିତା ପାଖରେ ଅଛି, ସରିତା ଦିଦି ଘରେ ଅଛି, ହେଲା କି।
ହୁଁ।
ଦେଖିଲା ବେଳକୁ ସରିତା ପାଖରେ ସେ ନାହିଁ। ସରିତାକୁ ଫୋନ କଲା ବେଳକୁ ସରିତା କହୁଛି ମୁଁ ତାକୁ କେତେବେଳୁ ଛାଡିକି ଆସିଲିଣି, 2 ଘଣ୍ଟା ହବ ମୁଁ ତାକୁ ଛାଡିକି ଆସିକି। ସେ ଗୋଟେ ମାର୍କେଟିଂ କରିବ ବୋଲି କହିଲା ମୁଁ ଇୟରିଂ ଫିୟରିଂ କିଣି ମୁଁ ଛାଡ଼ିଦେ। ତାପରେ ତାକୁ ଫୋନ କଲା ବେଳକୁ ସେ କହୁଛି ମୁଁ ଜଣଙ୍କ ଦିଦି ଘରେ ଅଛି। ସେ ସାରସ୍ୱତ ସାଙ୍ଗରେ ଦେଖା କରୁଥିବ। ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ସେ ସାରସ୍ୱତ ସାଙ୍ଗରେ ହିଁ ଦେଖା କରିଥିବ।
ସାରସ୍ୱତ ସାଙ୍ଗରେ ଦେଖା କରିଲେ
ନହେଲେ ମତେ ମିଛ କଣ ପାଇଁ କହିବ କହୁନାହାନ୍ତି? ପୁରୀ ଚିଡିକି ରାଗିକି ଫୋନ କରିଦଉଛି।
ସାରସ୍ୱତ ସାଙ୍ଗରେ ଦେଖା କରିଥିବ କି ଆଉ କାହା ସାଙ୍ଗେ ଦେଖା କରିଥିବ କେମିତି ଜାଣିଲ?
ହଁ, ଆଉ କାହା ସାଙ୍ଗେ ଦେଖା କରୁଥିବ ଯୋଉଟା କି ମତେ ଲୁଚଉଛି। ଯେହେତୁ ମୁଁ ରାଗିବି ମତେ କାହିଁକି ସିଏ ଲୁଚଉଛି ନା ବୋଉ, ସିଏ ଲୁଚଉଛି।
ଲୁଚେଇବାର କଣ ଅଛି? ଠିକ ଅଛି, ମୁଁ ତାକୁ ପଚାରେ ସେ
ତାପରେ ତାପରେ ନାଇଁ, କିଛି ପଚାରିବେନି ପ୍ଲିଜ, ମୋର କିଛି ପଚାରିବେନି। ମୁଁ ଆପଣଙ୍କୁ ଖାଲି ନା, ଆପଣ ନ ଜାଣନ୍ତୁ, ସିଏ ଯଦି କେବେ କହିବ କହିବ, ପଚାରିକି କଣ ଲାଭ?
ନ ପଚାରିଲେ ମୁଁ କଥା ଜାଣିବି କେମିତି?
ମୁଁ ଆପଣ ଯୋଉ ଭାବୁଥିବେ ନା ମୁଁ ଡାଉଟ କରୁଛି ଖାଲିଟାରେ ବୋଲି।
ନାଇଁ, ମୁଁ ଡାଉଟ ଖାଲିଟାରେ ଡାଉଟ ନାହିଁ, ମୋର କହିବା କଥା।
ବର୍ତ୍ତମାନ ଫୋନ କରୁନାହାନ୍ତି, ଫୋନ ସୁଇଚ ଅଫ୍ ଅଛି। ଫୋନ ସୁଇଚ ଅଫ୍ ସିଧା କରିଦେଲା।
ଶୁଣ, ତମେ ଯଦି ଏମିତି ଜିନିଷ ଯଦି ଦି ତିନି ଥର ଜାଣୁଛ, ତମେ କାହିଁକି ତା ପଛରେ ପଡିଛ?
ନାଇଁ, ଆଉ ପଛରେ ପଡିବି କଣ? ପଛରେ ତ ଏତିକି ପଡିବା କଥା ସରିଲା। ଆଉ ପଛରେ ଭଲ ବୋଉ ଭଲ ପାଉଥିଲି ବୋଲି ଆପଣଙ୍କ ସାଙ୍ଗରେ ରିଲେସନସିପ ବିଲ୍ଡ ହେଇଥିଲା, ଆପଣ ଘରକୁ ପଳେଇ ଆସିଥିଲେ, ସବୁ ଜିନିଷ ହେଇଥିଲା ବୋଲି।
ହଉ ଶୁଣ, ଜିନିଷ ଜୀବନରେ ଯାହା ହୁଏ ଭଲ ପାଇଁ ହୁଏ। ଯାହା ହଉଛି ଭଲ ପାଇଁ ହଉଛି, ଯାହା ହୁଏ ଭଲ ପାଇଁ। ଯଦି ତମର ଯଦି ସେ ନଥିବ, ତମେ ତ ପୁଣି କିଛି ଗୋଟେ ଜିନିଷ ଜାଣିଲେ ତ ଛାଡିବ ନା। ସେ ନାହିଁ ଲାଇଫରେ, ତମ ଲାଇଫରେ ସେ ନାହିଁ। ଗୋଟେ ଯେତେବେଳେ
ସେ କଣ ଖୁସିରେ ରହିବ ଏମିତି ହେଲେ? ଜଣଙ୍କ ପରେ ଜଣେ ଜଣକୁ ଜଣକୁ ଧୋକା ଦେଲେ।
କିଏ ଖୁସିରେ ରହିବ, କିଏ ନ ଖୁସିରେ ରହିବ, ମୁଁ ଆଉ କିଛି ଭାବୁନି। କାହିଁକି ନା ମୁଁ ମୋ ଦେହ ଖରାପ ହେଲା ଦିନୁ ମୁଁ ବର୍ତ୍ତମାନ ଭାବୁଛି ମୁଁ କେମିତି ନିଜେ ଠିକ ହେବି। ଯିଏ ଯାହା କରିବ ସିଏ ଯାହା ପାଇବା। କଣ କରିବି? ଦୁନିଆରେ ଜନ୍ମ କରିଛି ବୋଲିକି କଣ ସମସ୍ତଙ୍କୁ ମୁଁ ତ ସବୁବେଳେ ପିଲାମାନଙ୍କୁ ଭଲ କଥା ଶିଖାଏ, ବତାଏ, ସବୁ କରେ। ଛୋଟ ଛୋଟ ବେଳୁ ମୁଁ ସବୁବେଳେ କହେ ଏଇଟା କର ସେଟା
ସେ କାହିଁକି ଜଣଙ୍କ ସାଙ୍ଗରେ ବୋଉ କାହିଁକି ରହିବାନି ଆମେ? କଣ ତା ପାଖରେ ଅଭାବ ଅଛି ଆମେ ରହିବାନି?
ସିଏ କଣ ପାଇଁ କି ତାର ସେ ବି ତ ବହୁତ ଭଲ ପାଉଥିଲା, ସେ ତ ବହୁତ ଭଲ କହେ ସବୁବେଳେ। ତ ପ୍ରଥମରୁ ତ ସେ ବହୁତ ପସନ୍ଦ କରିଥିଲା ବୋଲିକି ତ ଅଜୟ ସାଙ୍ଗରେ ଆସିଲା ନା।
ତା ପାଇଁ ସବୁ ଅଳ୍ପ ଦିନ, ମାନେ ଅଳ୍ପ ଦିନ ପା କହିଲି, ଅଳ୍ପ ଦିନ ପରେ।
ଅଳ୍ପ ଦିନ ତାକୁ ଗୋଟେ କଣ ଜିନିଷ ଗୋଟେ ଯଦି କିଛି ଅଖାଡୁଆ ଲାଗିଲା, ସେ ତାର ନେଚର ସେ କହିବା କଥା ଜୀବନ ଟା ସବୁବେଳେ ସରଳ ଭାବରେ ଚାଲୁ, ପ୍ରତି ମଣିଷ ଭଲ ହେଇଥାଉ, ସବୁ ଗୁଡା ଭଲ ହେଇଥାଉ। ଏମିତି ତ ହେଇପାରିବନି, ଆମେ ବି ତ ଭଲ ନୁହେଁ, ଆମର ବି କିଛି ଖରାପ ଅଛି।
ଭଲ ବୋଉ, ଏଇ ସବୁ କାମ ଗୁଡା କଲା ପରେ ତ ମୋ ମନକୁ ଡାଉଟ ଆସିବ ନା।
ହଁ।
ଯେତେବେଳେ ଡାଉଟ ଆସୁଛି, ଡାଉଟ ଆସୁଛି ମୁଁ ତ କ୍ଲିୟର ହଉଛି।
ଠିକ ଅଛି, ତମେ ଏଗୁଡାକୁ ଜାଣିଥିଲେ ଯେ ତମେ ଆଉ ସେସବୁ କଥା ତାକୁ ଖେଳାନି।
କି ପଚାରେନି, କାହିଁକିନା ପଚାରିଲା ମାନେ ତମେ ତମକୁ ଇଆଡୁ ସିଆଡୁ କଥାବାର୍ତ୍ତା କରିବ।
ସେ ଚିଡୁଛି ବା।
ମିସବିହେଭ କରିବ।
ପଚାରିଲେ ଚିଡିକି ଫୋନ ସୁଇଚ ଅଫ୍ କରିଦଉଛି। ମୁଁ ତାକୁ ପଚାରିଲି ତାହେଲେ
ତେଣୁ ତମ ତମେ ଚୁପ ରହିଯାଅ। ତମେ ଜମା ଫୋନ କରିବନି, ପଚାରିବନି, କାହିଁକିନା ତମକୁ ଯଦି ଏମିତି ଜିନିଷ ଲାଗିଲାଣି, ଜାଣିଲଣି, ଦେଖିଲଣି, ସବୁ ଜିନିଷ ଜାଣିଲଣି, ତେଣୁ ତମେ ତା ମାନେ
ମୁଁ ଅଭିଶାପ ଗୁଡା ପଡିବ ନା ତାପରେ, ଅଭିଶାପ ଗୁଡା।